ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଆନ୍ତର୍ଜାତୀୟ ଫିଲ୍ମ ଉତ୍ସବରେ ନୀଳଗିରି ଝିଅ ସିଲି ସ୍ଥାନ ପାଇଥିବାରୁ ଜିଲ୍ଲା ବିଜେଡି ଯୁବ ସଭାପତିଙ୍କର ଶୁଭେଚ୍ଛା ଓ ଅଭିନନ୍ଦନ। ଭଙ୍ଗା ଖପରା ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ଦେଇ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ସିଲିଙ୍କୁ ବିଜେଡି ଜିଲ୍ଲା ଯୁବ ସଭାପତିଙ୍କର ଅଭିନନ୍ଦନ ଓ ଶୁଭେଚ୍ଛା ସହ ଆଗକୁ ସବୁଠୁ ଭଲ କରିବା ପାଇଁ ସହଯୋଗ କରିଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସିଆଡ଼ିମାଳ ପଞ୍ଚାୟତରେ ବାବନ୍ଧ ଗାଁ ମଦିଆ କୁମ୍ଭାର ପରିବାର ଝିଅ ସିଲି, ସେ ସପ୍ତମ ଶ୍ରେଣୀରେ ଛାତ୍ରୀ ଓ କୁନି ଖପରା ଶିଳ୍ପୀ। କରୋନା ସମୟରେ ପାଠପଢ଼ା ସହ ବାପା ମାଆଙ୍କୁ କାମରେ ସାହାଯ୍ୟ କରି ଓ ଏଥିସହ ଗାଁ ଲୋକମାନଙ୍କୁ କରୋନା ବାବଦରେ ସଚେତନତା କରିବା ସହ ଗାଁରେ ପଡ଼ି ରହିଥିବା ଭଙ୍ଗା ହାଣ୍ଡି ଖପରା କାତିକୁ ନେଇ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିବାର ଦୃଶ୍ୟ ବେଶ୍ ଚର୍ଚ୍ଚାରେ ଜୋର ଧରିଥିଲା। ଏନେଇ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଛି ଏକ କ୍ଷୁଦ୍ର 10 ମିନିଟ୍ର ଚଳଚ୍ଚିତ୍ର। କେଶୁ ଦାସଙ୍କର ନିର୍ଦ୍ଦେଶରେ ଏହି କୁନି ଖପରା ଶିଳ୍ପୀ ମନୋନୀତ ହୋଇ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଝଲସିବେ। ନୀଳଗିରି ଝିଅ ଜାଣି ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା ତାଙ୍କୁ ଭେଟି ସେ ଆଗକୁ କିପରି ଭଲ କରିବେ ସେ ନେଇ ସହାୟତା ସହ ଅଭିନନ୍ଦନ ଜଣାଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନୀଳଗିରି ବ୍ଲକ ସଭାପତି ଧୀରେନ୍ଦ୍ର ଲେଙ୍କା, ଜିଲ୍ଲା ଯୁବ ସମ୍ପାଦକ ବିସ୍ମୟ କୁମାର ମଲ୍ଲିକ, ସିଆଡ଼ିମାଳ ପଞ୍ଚାୟତର ସଭାପତି ଦୁର୍ଗା, ଯୁବ ସଭାପତି ଭାରତ, ଜଡ଼ିଦା ପଞ୍ଚାୟତ ଯୁବ ସଭାପତି ବିକାଶ କୁମାର ପତି, ବାଇଧର ବେହେରା, କୁଶ ବେହେରା ପ୍ରମୁଖ ଉପସ୍ଥିତ ରହି ଅଭିନନ୍ଦନ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।